ସାଙ୍ଗମାନେ, ପାଗ ଦେଖୁଛନ୍ତି ତ? ଏ ପାଗରେ ଆଜି ବୁଲୁ ବୁଲୁ ଇଚ୍ଛା ହେଲା ଆଜି ମଟନ୍ ମିଲ୍ ଖାଇବା ପାଇଁ। ତ ହଁ ସାଙ୍ଗମାନେ, ଆଜି ବର୍ତ୍ତମାନ ମୁଁ ଚାଲିଲି ମଟନ୍ ମିଲ୍ ଖାଇବାକୁ ଫୁଲନଖରା ପାଖରେ ଥିବା ନନା ହୋଟେଲ। ତ ସାଙ୍ଗମାନେ, ମୁଁ ବାହାରି ପଡ଼ିଲି ଭୁବନେଶ୍ୱର ପଟୁ, ଆମର ଯେଉଁ ନୂଆ ସନ୍ ହସ୍ପିଟାଲ ଚାଲିଛି, ସେଇ ସନ୍ ହସ୍ପିଟାଲ ଅପୋଜିଟ୍ ସାମ୍ନା। ଚାଲନ୍ତୁ ଯିବା ବର୍ତ୍ତମାନ ଏବେ ନନା ହୋଟେଲ। Hello guys, welcome to back my channel. ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିଛି ନନା ହୋଟେଲ। ଦୀର୍ଘ 45 ବର୍ଷ ସାଙ୍ଗମାନେ, 45 ବର୍ଷରେ ଏ ହୋଟେଲ। ତ ସାଙ୍ଗମାନେ, 45 ହୋଟେଲ ଭିତରେ ମଟନ୍ ବହୁତ ଫେମସ୍ ହେଇଛି। କୁହାଯାଏ ଯେ ଏଠି 1 quintal plus mutton selling ହୁଏ। ତ ସାଙ୍ଗମାନେ, ଆପଣଙ୍କୁ ନନା ହୋଟେଲ ଯିଏ ଆପଣ ବର୍ତ୍ତମାନ କିଏ ଦେଖୁଛି, କାରଣ 45 ବର୍ଷ ହେଲାଣି ମାନେ ତାଙ୍କର ହୁଏତ ମେ ବି ନନା ଥାଇପାରନ୍ତି, ଇଏ ତାଙ୍କର ନନା ବଦଳରେ କିଏ ଦେଖୁଛି ସେଇଟା ବି ଆପଣଙ୍କୁ ଡିସ୍କସ୍ କରିବି। ତାଙ୍କ ସହିତ ମୁଁ ବାଇଟ୍ ନେଇବି ଯେ ତାଙ୍କର କେମିତି ଥିଲା, ତାଙ୍କର 45 ବର୍ଷ ଦୀର୍ଘର କାହାଣୀ ଥିଲା କେମିତି, ତାଙ୍କର ବର୍ତ୍ତମାନ ଆଉ ତାଙ୍କ ବ୍ୟତୀତ ଆଉ କେଉଁଠି ହୋଟେଲ ଅଛି କି ନାହିଁ, ଆଉ 45 ବର୍ଷ ଭିତରେ ତାଙ୍କର କେତେ ଦିନ ବର୍ତ୍ତମାନ ଆପଣଙ୍କର ମଟନ୍ ଟେଷ୍ଟ ସଦାଟା କେତେ ବଜାୟ ରଖିଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ନନା ହୋଟେଲ ପୁରା ଏକ୍ସପ୍ଲୋର କରିବି ଷ୍ଟାଫ୍ଙ୍କ ସହିତ, ତାଙ୍କ ଓନରଙ୍କ ସହିତ। ଚାଲ ସାଙ୍ଗମାନେ। ବର୍ତ୍ତମାନ ମୁଁ ଦେଖିଲି ତ ହୋଟେଲ ଆପଣ ଭାଇଙ୍କର ଯେଉଁ ଢାବା ହୋଟେଲ ପରେ ବ୍ୟାକଗ୍ରାଉଣ୍ଡ ମୁଁ ଦେଖାଉଛି ଆପଣ ହୋଟେଲର ସେଟଅପ୍ଟା। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଭାଇଙ୍କର ବହୁତ 45 ବର୍ଷର ପୁରୁଣା ହୋଟେଲ ବର୍ତ୍ତମାନ ଆପଣ ମୁଁ ସେଟଅପ୍ ଦେଖାଉଛି। ଏଇଟା ହେଉଛି ଭାଇଙ୍କର ଦେଖନ୍ତୁ ଲାଇଭ୍, ଏଇଠି ଲାଇଭ୍ ତିଆରି ହୁଏ। ଏଇଠି ସାମ୍ନାରେ ଦେଖନ୍ତୁ, ଏଇଟା ହେଉଛି ରୋଡ଼। ତ ଦେଖନ୍ତୁ, ଏଇଠି କିଛି ହାଇଡ୍ ହେବାର କିଛି ପ୍ରଶ୍ନ ହିଁ ନାହିଁ। ତ ଏଇଠି ସାଙ୍ଗମାନେ ଯେବେ ଦେଖନ୍ତୁ, ଭାଇ ଆମର ଏଇଠି ରାଇସ୍ ଏଇଠି ବର୍ତ୍ତମାନ ଅବିକା ତିଆରି କରୁଛନ୍ତି। ଏଇଠି ବାକି ତାଙ୍କର ସେଟଅପ୍ ଦେଖିଲେ। ତ ଏଇଠି ଭାଇ ଆମର ଦେଖନ୍ତୁ, ଏଇଠି ସେଟଅପ୍ ଦେଖିଲି। ଏଇଠି ଆମର ଷ୍ଟାଫ୍ ଦେଖନ୍ତୁ। ତ ସାର୍, ଆପଣ ସବୁ ଟୋଟାଲ୍ ଷ୍ଟାଫ୍ ସାର୍ ଏତିକି ଟୋଟାଲ୍ ସାର୍ 1, 2, 3, 4 ଦେଖନ୍ତୁ, ଟୋଟାଲ୍ ତାଙ୍କ ଷ୍ଟାଫ୍ ବି ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଛିଡ଼ା ହେଇଛି ନନା ହୋଟେଲ, ଦୀର୍ଘ 45 ବର୍ଷ ପୁରୁଣା ହୋଟେଲ। ତ ଚାଲନ୍ତୁ, ଆମେ ଆଜି ବର୍ତ୍ତମାନ ଅବିକା ଯେଉଁ ନନା ହୋଟେଲଙ୍କ ଯିଏ ଇନଚାର୍ଜ, ତାଙ୍କ ପାଖରୁ ବର୍ତ୍ତମାନ କିଛିଟା ମୁଁ ଆପଣଙ୍କୁ ଦେଖେଇବି ବାଇଟ୍। ତ ତାଙ୍କର ଏତେ ବଡ଼ 45 ବର୍ଷର ସେଟଅପ୍କୁ କେତେ ଏମିତି କେମିତି ଆପଣ ବଜାୟ ରଖିଛନ୍ତି ସେ ଦୋକାନକୁ, ତ ଆପଣଙ୍କୁ ପୁରା ଏକ୍ସପ୍ଲୋର କରିବି, ତାଙ୍କ ସହିତ ପୁରା ଡିସ୍କସ୍ କରିବି ମଟନ୍ ତାଙ୍କର ଟେଷ୍ଟ କେମିତି ଥିଲା, ଆଉ ଏଇ 35 ବର୍ଷର ଲୋକଙ୍କର ଫିଡ଼ବ୍ୟାକ୍ ବି କେମିତି ଥିଲା, ସବୁ ଆପଣ ଡିସ୍କସ୍ କରିବି। ତ ଚାଲନ୍ତୁ ସାଙ୍ଗମାନେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ବର୍ତ୍ତମାନ ଆସିଥିଲି ଆପଣ କିଛିଟା ଶୁଣିବା ପାଇଁ। ତ ସାର୍, ଏଇଟା ନନା ହୋଟେଲ ଯେମିତି ଜାଣନ୍ତି।
ଆଜ୍ଞା।
ତ ସାର୍, ଆପଣ ବର୍ତ୍ତମାନ କିଏ ଜାଣି ଚାହୁଁଛନ୍ତି ସାର୍?
ନନା ହୋଟେଲ ଯିଏ ଆମ ବାବା ଥିଲେ।
ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ଇଏ ହେଉଛନ୍ତି ଭାଇ ଆମର ନନା ଯିଏ ତାଙ୍କର କ୍ରିଏଟ୍ ଓନର୍ ଯିଏ, ତାଙ୍କ ପୁଅ, ବର୍ତ୍ତମାନ ସିଏ ନାହାନ୍ତି। ତ ସାର୍, ଏଇଟା ସତ ନା ମିଛ?
ଏଇଟା ସେ ସତ, ସେ ନାହାନ୍ତି ଆଉ। ତେଣୁକରି ସିଏ ତାଙ୍କ ବାପା ବି ସିଏ କରୁଥିଲେ, ତାଙ୍କ ବାପରେ ସିଏ କଲେ, ତାଙ୍କର ମୁଁ ତାଙ୍କ ପୁଅ ସମ୍ଭାଳୁଛି ଆଉ।
ଆଚ୍ଛା, ନନା ହୋଟେଲ ଯିଏ ସିଏ ନାହାନ୍ତି, ତାପରେ ତାଙ୍କ ପୁଅ ଯିଏ ସିଏ କରିଥିଲେ, ତେବେ ସାନ ପୁଅ ସମ୍ଭାଳୁଥିଲେ।
ତା ସାଙ୍ଗ ସାନ ପୁଅ ସମ୍ଭାଳୁଥିଲେ। ମାନେ ମୋ ସାନ ଭାଇ ସମ୍ଭାଳୁଥିଲେ।
ଆଜ୍ଞା ସାର୍।
ତାପରେ ସିଏ ଆମର ସେପଟେ ଆଉ ଗୋଟେ ହୋଟେଲ ହେଇଗଲା, ସେ ନନା ହୋଟେଲ। ତାପରେ ଏଇଟା ମୁଁ ଏକା ସମ୍ଭାଳୁଛି ଆଉ।
ତ ସାଙ୍ଗମାନେ ଜାଣିପାରୁଥିବେ ବର୍ତ୍ତମାନ ଅବିକା ସାର୍ ଏଇଠି କେତେଟା ଆପଣ ନନା ହୋଟେଲ? ଦୁଇଟା ହୋଟେଲ?
ହଁ, ମାନେ ଏଠି ଗୋଟେ, ଆଉ ଗୋଟେ ବମ୍ଫକୁଦ ପାଖେ ଗୋଟେ।
କୋଉଠି?
ବମ୍ଫକୁଦ।
ବଫୁକୁଦ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଜାଣିଥିଲେ ଏଇଠି ଗୋଟେ ତ ଆଉ ଏଇଠି ଦୁଇଟା ହୋଟେଲ।
ବଜାର ସାଇଡ଼୍ରେ।
ତ ଆପଣଙ୍କୁ ଲୋକେସନ୍ ବି ଆପଣଙ୍କୁ କମେଣ୍ଟରେ ଆପଣଙ୍କୁ ଜଣେଇବି। ତ ଏଇଠି ଦୁଇଟା, ଗୋଟେ ଜାଣିଥିଲେ ବର୍ତ୍ତମାନ ଅବିକା ଫୁଲନଖରା ପାଖେ ନନା ହୋଟେଲ ଥିଲା, ତ ଆଉ ଗୋଟେ ତାଙ୍କର ଅଲରେଡ଼ି ଖୋଲି ଯାଇଛି। ଆପଣ ଚେଷ୍ଟା କଲେ ବି ସେଇଠି ବି ଯାଇପାରିବେ। ସେ ଏଇଠି ତାଙ୍କ ହେଉଛନ୍ତି ତାଙ୍କର ଆଉ ଏଇଟା ତାଙ୍କର ହେଉଛି ବର୍ତ୍ତମାନ ଯେଉଁ ମୂଳ ଦର ପିଢ଼ି, ଏଇଟା ହେଉଛି ତାଙ୍କର ମେନ୍ ହୋଟେଲ, ଯାହାକି ଏଇଠି 45 ବର୍ଷର ସାଙ୍ଗମାନେ ହୋଟେଲ ଏଇଟା।
ଫାଷ୍ଟ, ଏଇଟା ମେନ୍।
ତ ତାଙ୍କର ଫେମସ୍ ହେଉଛି ମାଟିହାଣ୍ଡି ମଟନ୍। ମାଟିହାଣ୍ଡି ମଟନ୍ ସାର୍, ଟିକେ କୁହନ୍ତୁ କେମିତି ଆପଣଙ୍କର ପ୍ରୋସେସ୍ କେମିତି କ'ଣ କରନ୍ତି?
ପ୍ରୋସେସ୍ ଆମର ଯେମିତି ଆମ ଘରୋଇ ଜିନିଷ ସେମିତି, ମସଲା ବେଶୀ ୟୁଜ୍ କରାଯାଏ ନାହିଁ। ପୁରା ଯେମିତି ଘରେ ବଟାବଟି ଜିନିଷ ସେମିତି ହିଁ ଦିଆଯାଉଛି। ଝୋଳରେ ଦେଖିବେ ପୁରା ପତଳା ଝୋଳ, ଯେମିତି ଆପଣ 5 ଥର ମାଗିବେ ଲୋକ ଖାଇବେ। ସେଥିପାଇଁ ଆମର ମୋଟା ମୋଟା ଝୋଳ ନାହିଁ କି ବେଶୀ ମସଲା ଫସଲା ପକେଇକି କରାଯାଏନି। ଯାହା ଦେଶୀ ଘରେ ତିଆରି ହୁଏ, ସେଇ ଅନୁସାରେ ତିଆରି ହୁଏ।
ତ ସାଙ୍ଗମାନେ, ଯେମିତି କୁହନ୍ତି ଭାଇ ଯେ ଆମର ପ୍ରଥମେ ମାଟି ହାଣ୍ଡିରେ ତିଆରି କରନ୍ତି ସାର୍।
ହଁ, ସେଟା ଜାମ୍ ଦିଆ ହୁଏ ଆଉ।
ମାଟି ହାଣ୍ଡିରେ ତିଆରି କରନ୍ତି। ମାଟି ହାଣ୍ଡିରେ ତିଆରି କଲା ପରେ ଦେଖିବ ପଡ଼ତେ ଭିଜୁଆଲ ଆପଣଙ୍କୁ।
ମସଲାଟା ଜାମ୍ ହେଇ ତା ଦେହରେ
ବର୍ତ୍ତମାନ ଏଇଠି ମଟନଟା ଆପଣ ଦେଖନ୍ତୁ, ଏଇଠି ମଟନଟା ଆପଣଙ୍କର
ଆଜି ଗୋଟେ ସଂକ୍ରାନ୍ତିରେ ବି ଦେଖନ୍ତୁ ମଟନ କହିବାକୁ।
ଏଇ ଦେଖନ୍ତୁ, ବର୍ତ୍ତମାନ ଅବିକା ମଟନ ବର୍ତ୍ତମାନ ଦେଖୁଛନ୍ତି ଭାଇ ଏବେ ଏଇଠି ମଟନ ଏଇଠି ଦେଖନ୍ତୁ। ଏଇଟା ମାଟି ହାଣ୍ଡିରେ ରୋଷେଇ କଲା ପରେ ଏଇଠି ତାକୁ ଦିଆଯାଏ। ତ ଏଇଠି ଦେଖନ୍ତୁ, ମଟନ ଅଲରେଡ଼ି ରେଡ଼ି ହେଇଯାଇଛି ବର୍ତ୍ତମାନ।
ଆଳୁ ପଡ଼ିକି ମଟନ୍ ହେଇଛି, ଯେମିତି ଦେଶୀ ଘରେ ଜିନିଷ,
ଦେଖନ୍ତୁ ଆଜ୍ଞା, ଏଇଟା ଯେମିତି ଆମର ମାଟିହାଣ୍ଡି ମଟନ୍, ଏଇଟା ହେଉଛି ମାଟିହାଣ୍ଡି ମଟନ୍।
ପୁରା ଘରେ ଯେମିତି ଦେଶୀ ଖାଦ୍ୟ।
ତ ପ୍ୟାନରେ ରଖିବାର କାରଣ ହେଉଛି ଯେ ମାଟିହାଣ୍ଡି ତିଆରି କଲା ପରେ ଏଇଠି ଭାଙ୍ଗି ଯାଇପାରେ ମଟନ୍, ତେଣୁକରି ଏଇଥିରେ କରାଯାଏ ସାଙ୍ଗମାନେ।
ଜାମ୍ ହେବ ନାହିଁ, ବାଢ଼ିଲା ବେଳକୁ ଭାଙ୍ଗିଯିବ ବାଡ଼ି ବାଜି, ସେଥିପାଇଁ ଗରମ ରହିବ, ସେଥିପାଇଁ ରହିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ ଦେଖାଉଛି ଏଇଠି ମଟନ୍ ବର୍ତ୍ତମାନ ଏବେ ସର୍ଭ ବି ଅଲରେଡ଼ି କରାସରିଛି।
ଆଉ
ଆଉ ଏଇଠି ତ ସାର୍, ଏଇଠି ଆପଣ କେତେ mutton sir per day sir ଆପଣ ସେଲିଂ ହୁଏ, ଯେମିତି ବୁଧବାର ହେଲା, ଶୁକ୍ରବାର ହେଲା?
ସେମିତି ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏସବୁ ଟିକେ ଅଲଗା ଦିନ 15-20 କିଲୋ ଭିତରେ।
ଆଜ୍ଞା,
ଆଉ ବୁଧ, ଶୁକ୍ର, ରବିବାର ଟିକେ ଅଧିକା, 70, 80, 90 ଏମିତି ବି ଚାଲେ।
ମାନେ ଅଲମୋଷ୍ଟ 1 କୁଇଣ୍ଟାଲ ସାର୍।
ହଁ, କିନ୍ତୁ ଆମେ କରିପାରୁନୁ ଅଧିକା, ଏଇଥିପାଇଁ ଆମ ପାଖରେ ମାନେ ଜାଗା ନାହିଁ, ପାର୍କିଂ ପାଇଁ ଜାଗା ନାହିଁ।
ନା ସାଙ୍ଗମାନେ ଟିକେ ଦେଖିପାରୁଥିବେ, ଦେଖନ୍ତୁ ପାର୍କିଂ ନାହିଁ, ଭାଇ ବି ତାକୁ ପୋଲିସ ବି ଏଇଠି ଦେଖିପାରୁଥିବେ ପାର୍କିଂ ଟୋଟାଲ ନାହିଁ, କାରଣ ରୋଡ ସାଇଡ଼ରେ ତାଙ୍କ ତିଆରି ହେଇଛି।
ଆମେ ପାର୍କିଂ ପାଇଁ ନାହିଁ ଜାଗା।
ତେଣୁକରି ସେ ବି ପୋଲିସ ବି ତାଙ୍କୁ ପ୍ରେସର କରୁଥିବ ଯେ ବର୍ତ୍ତମାନ ଆପଣଙ୍କର ପାର୍କିଂ ଇସ୍ୟୁ।
ହଁ, ନିଶ୍ଚୟ।
ତେଣୁକରି ସେ ଏବେ ଯେହେତୁ ସାଙ୍ଗମାନେ 45 ବର୍ଷ ସାର୍ ମଟନ ଦୋକାନ ଯେହେତୁ ମିନିମମ୍ ତ 1 କ୍ୱିଣ୍ଟାଲ ହେବା ଦରକାର, ଯାହାକି ଭାଇ ଆମର କହୁଛନ୍ତି ଏଠି 1 କ୍ୱିଣ୍ଟାଲ ପ୍ଲସ୍ ଯାଏ। ତ ତାଙ୍କର
କିନ୍ତୁ ଆମେ ଆହୁରି ଅଧିକା କରିପାରିବୁ, କିନ୍ତୁ କରିପାରୁନୁ, ଆମର ପାର୍କିଂ ଟିକେ ଅଭାବ, ଯେହେତୁ ଆମେ ଆଇନ କାନୁନ ମଧ୍ୟରେ ଚାଲିବୁ ନା, ସେମାନେ ବି କିଛି ହଇରାଣ ଆମକୁ କରାନ୍ତିନି, ସେ ବି ସହଯୋଗ କରନ୍ତି, ସେଥିପାଇଁ ଆମେ ବେପାର ସେଥିପାଇଁ କରିପାରୁଛୁ।
ହଁ, ଯେହେତୁ କାରଣ ବହୁତ ତାଙ୍କର ଯାହା ଆଜ୍ଞା, ତେଣୁକରି ସେ ତାଙ୍କ ରୁଲ୍ ଚାହାନ୍ତି, ଇଏ ବି ତାଙ୍କ ରୁଲ୍ ଚାହାନ୍ତି, ସେ ଦୁଇ ଜଣ ପରସ୍ପର ବିଜନେସ୍ ଆଉ ଆଇନ କେବେ ବି ହେବାକୁ ଚାହୁଁନ୍ତିନି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଠି କଷ୍ଟମର ବି ଏଇଠି ବର୍ତ୍ତମାନ ଆସିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ତ ବି ମୁଁ ଶୀଘ୍ର ପଳେଇ ଆସିଥିଲି, ଭାଇ ଆମକୁ ବହୁତ ଶୀଘ୍ର ଟାଇମ୍ ଦେବାକୁ କହିଥିଲେ, କାରଣ ତାଙ୍କ ଟାଇମ୍ ନଥିଲା। ତଥାପି ମୁଁ ବହୁତ କମ୍ ୱାର୍ଡ଼ରେ ମୁଁ ଆପଣଙ୍କ ଭାଇକି ଶେଷ କରିବି। ତ ସାର୍, ଏଇଟା ଯେମିତି କୁହନ୍ତି ସାର୍, ଆପଣଙ୍କର 1 quintal plus per day sir mutton selling ହୁଏ।
ଆଜ୍ଞା।
ତ ସାର୍, ଆଉ କ'ଣ ବିଷୟ, ଆପଣ ଯେଉଁ 45 ବର୍ଷ ଅଭିଜ୍ଞତା ବିଷୟରେ କ'ଣ କିଛି କୁହନ୍ତୁ ଆପଣ।
ଗୋଟେ କଥା ହେଉଛି, ଯେତେବେଳେ ଆମେ ବି ଦେଉଥିଲୁ ପ୍ଲେଟ୍ରେ ଖାଇବା ପାଇଁ, ତାପରେ ଯେତେବେଳେ ଆମ କରୋନା ହେଲା, ସେତେବେଳେ ଜଣାପଡ଼ିଲା ଯେ ଏମିତି ସବୁ ଗୋଟେ ଥାଳିରେ 5 ଜଣ ଖାଇଲେ ଏମିତି ଅଧିକା ରୋଗ ବଢ଼ୁଛି ବୋଲି, ସେଟା ଆମେ ତାକୁ କରିଦେଲୁ ଏମିତି ୟୁଜ୍ ଆଣ୍ଡ ଥ୍ରୋ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଖାଇବେ ପତ୍ର ଠୋଲାରେ ଖାଇବେ, ଫୋପାଡ଼ିବେ, ଯେତେ ଥର ନୂଆ ସେତେ ଥର ନୂଆ ଖାଇବେ।
ତ ୟା ପୂର୍ବରୁ ସାର୍ କ'ଣ ଥିଲା ଆପଣଙ୍କର ସାର୍?
ଆଉ ଥରେ ଥାଳି ସିଷ୍ଟମ୍ ଥିଲା, ତାକୁ ପୁରା ବନ୍ଦ କରିଦେଲୁ ସେପଟୁ।
ଥାଳି ସିଷ୍ଟମ୍ ଥିଲା। ଆଜ୍ଞା ସାର୍।
ଏବେ ଖାଲି ପତ୍ରରେ ଆପଣ ଖାଇବେ ପୁରା, ଆଉ କିଛି ୟୁଜ୍ ନାହିଁ। ଯିଏ ଥରେ ଖାଇବ ସେ ଦ୍ୱିତୀୟ ଥର ସେ ପତ୍ର ଆଉ ଖାଇବ, ଖାଇଲା ଫୋପାଡ଼ିଲେ ଚାଲିବେ। ୟୁଜ୍ ଆଣ୍ଡ ଥ୍ରୋ ଖାଦ୍ୟ, ଆଉ ମାନେ ପତ୍ର ଦିଆହେଲା, ଖାଇବା ପୁରା ଏକ ନମ୍ବର। ଆଉ ଯାହା ହେବ ଆଗରେ ହିଁ ରୋଷେଇ ହେବ, ଯାହା ଆମର ପଛରେ କିଛି ନାହିଁ, ଯାହା ହେବ ସାମ୍ନାରେ,
ସାର୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଭାଇ ଆମକୁ ଆଉ ଗୋଟେ ବଢ଼ିଆ ପଏଣ୍ଟ କହିଲେ, ଯେମିତି କହିଲେ ଯେ ଆମର ମଟନ୍ ତାଙ୍କର ଦେଖନ୍ତୁ ପୁରା ସିଧା ଲାଇଭ୍ ମଟନ୍। ଦେଖନ୍ତୁ ଏଠି ସାମ୍ନାରେ, ଏଠି ରୋଡ ଏଇଠି ସାମ୍ନାରେ କିଛି ହାଇଟ୍ ନାହିଁ, ଦେଖିପାରୁଥିବେ।
ଯାହା ହେବ ସାମ୍ନାରେ, ରୋଷେଇ ବି ହେବ ସାମ୍ନାରେ, ଖାଇବା ବି ଦେବୁ ସାମ୍ନାରେ। ପଛରେ ଏଠି ହେଇପାରେ, ନହେଲେ ମ୍ୟୁନିସିପାଲିଟି ବାଲା ଆମକୁ ଫୁର୍ସତ ଦେବେ।
ଆଜ୍ଞା ସାର୍।
ତେଣୁକରି ଆମର ସବୁ ଯାହା ହେବ ସାମ୍ନାରେ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଭାଇଙ୍କର
2 ଘଣ୍ଟା 3 ଘଣ୍ଟାର ବେପାର, 3 ଘଣ୍ଟା ଭିତରେ ଯାହା ହେଲା ହେଲା, ନହେଲେ କିଏ ଫେରିଲେ ରହିଲେ ସେ କଥା ଆଉ କିଛି।
ତ ସାର୍, ଆପଣଙ୍କ ଷ୍ଟାର୍ଟିଂ କେତେରୁ ଷ୍ଟାର୍ଟ ହୁଏ ଆଉ ଏଣ୍ଡ କେତେ?
12ରୁ ଷ୍ଟାର୍ଟ, 12ରୁ ଷ୍ଟାର୍ଟ, 3 3:30 ଭିତରେ।
ଦିନ 12ଟାରୁ ସାଙ୍ଗମାନେ କହୁଛନ୍ତି ଷ୍ଟାର୍ଟ, 3:30 ଭିତରେ ସାର୍ ସରିଯାଏ।
ହଁ, ତା ପୂର୍ବରୁ ବି ହେଇପାରେ, ସେମିତି କିଛି ମାନେ ନାହିଁ।
ଆଚ୍ଛା ସାର୍। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ 12ଟାରୁ 3:30 ପର୍ଯ୍ୟନ୍ତ ତାଙ୍କର ହୁଏ। ତ ସାର୍, ଆପଣଙ୍କର ମଟନ ପ୍ରାଇସ୍ ସାର୍ କେତେ କୁହନ୍ତୁ ସାର୍?
ଆମର ମଟନ୍ ହାଫ୍ଟା ଆଉ ଆଳୁ ମିଶେଇକି 150 ଟଙ୍କା ହାଫ୍, ଏଇ ଯେଉଁଟା ହାଫ୍ଟା ହେଉଛି 150 ଟଙ୍କା।
ଏଇଟା ସାର୍
ଆଉ ପୁରା ମିଲ୍ ଯଦି ଖାଇବେ,
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପିସ୍ ଦେଖନ୍ତୁ, ଏଇଟା ହେଉଛି 150 ମିଲ୍। ତ 150ରେ ଆଜ୍ଞା ମଟନ ଗୋଟେ, ମାନେ ମଟନ ଥାଳି ସାର୍ କହୁଛନ୍ତି ନା ମଟନ ନାଇଁ?
ନାଇଁ, ଏଇଟା ଖାଲି ମଟନ୍ ହାଫ୍ଟା ଖାଲି 150।
ନା ସାର୍, ଆପଣ ମୋତେ କୁହନ୍ତୁ, ମାନେ ମଟନ ଗୋଟେ ମିଲ୍ ଗୋଟେ ଲୋକ ଖାଇବ
ମିଲ୍ଟା ଗୋଟେ ମିଲ୍ ଖାଇଲେ 200 ଟଙ୍କା ପଡ଼ିବ।
200 ଟଙ୍କା, ସେଇଟା ସାର୍।
200 ଟଙ୍କା ଆପଣ ରାଇସ୍ ଆସିବ, ଡାଲି ବି ନେଇପାରନ୍ତି, ନ ନେଇପାରନ୍ତି ଆପଣଙ୍କ ଇଚ୍ଛା।
ଆଜ୍ଞା ଆଜ୍ଞା।
ସେଇଥିରେ ଅନଲିମିଟେଡ଼, ସବୁ ଅନଲିମିଟେଡ଼, ଖାଲି ମଟନ୍କୁ ଛାଡ଼ିକି।
ଆଉ ଅନଲିମିଟେଡ଼ ଭାତ ସାର୍ ରହିବ।
ତା ସହିତ ଗୋଟେ ସ୍ପେଶାଲ୍ ଦେଶୀ ଖଟା ରହିବ, 4 ପିସ୍ ଆଳୁ ଖଣ୍ଡ ରହିବ, ଆଉ ଚର୍ବି ଆଳୁ ଝୋଳ ଯେତେ ଆପଣ ଖାଇପାରିବେ,
କେତେ ପିସ୍ ସାର୍ ରୁହେ ମଟନ ସାର୍? 4 ପିସ୍। ସାଙ୍ଗମାନେ ଦେଖିବେ, 4 ପିସ୍ ମଟନ ସହିତ ଆପଣଙ୍କର ଚର୍ବି ବି ରହୁଛି, ଆଳୁ ଝୋଳ ତ ସଫିସିଏଣ୍ଟ ରହିବ, ଆଉ
ଆଳୁ ଝୋଳ ଯେତେ ଖାଇପାରିବେ। ତା ସହିତ ଗୋଟେ ଚୁଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ ବି ମିଳିବ, ଦହି ସାଲାଡ଼ ମିଳିବ, ପାମ୍ପଡ଼ ମିଳିବ, ଆଳୁ ଭର୍ତ୍ତା ମିଳିବ, ଆଉ ଗୋଟେ ଖଟା।
ତା ସହିତ ଚିଙ୍ଗୁଡ଼ି ମାଛ ଘାଣ୍ଟ ବି ସେଥିରେ ଆପଣଙ୍କୁ ଦିଆଯିବ, ଦହି ସାଲାଡ଼ ବି ଦିଆଯିବ। ଆଜ୍ଞା। ଆଉ ତାର ଆଉ ଫୁଲ୍ ସାର୍ କ'ଣ, ଫୁଲ୍ ପ୍ଲେଟ୍ଟା କ'ଣ ଅଛି?
ଫୁଲ୍ ପେଟ ହାଫ୍ର ଡବଲ୍ କରିଦେ, ଖାଲି ମଟନ୍ ଯଦି ଫୁଲ୍ ନେବେ 300 ଟଙ୍କା। ଆଉ ଆଳୁ ଯେତେ ଖଣ୍ଡ ନେଇପାରିବେ ଆପଣ, 8 ପିସ୍ ରହିବ, ଆଳୁ ଯେତେ ଖଣ୍ଡ ନେଇପାରିବେ ଆପଣ, ଯଦି ଘରକୁ ନେବେ 2 3।
300 ଟଙ୍କାରେ ସାଙ୍ଗମାନେ ଦେଖିବ କେତେ ପିସ୍ ସାର୍ ମଟନ୍ ଥାଏ? ସାଙ୍ଗମାନେ ଦେଖନ୍ତୁ, ଆପଣ 4 ପିସ୍ ଯଦି ଖାଇବେ 200 ଟଙ୍କାରେ, ତାହେଲେ 8 ପିସ୍ ତାହେଲେ 300 ଟଙ୍କାରେ ଆପଣ ଆଉ ଗୋଟେ ବେନିଫିଟ୍ ଆପଣ ମିଳିବ। 8 ପିସ୍ ଡବଲ୍ ହେଇଯିବ ମଟନ୍, ମାନେ 8 ପିସ୍ରେ ଆପଣ 300 ଟଙ୍କାରେ ଖାଇବେ।
ହଁ, ନିଶ୍ଚୟ।
ତ ସାଙ୍ଗମାନେ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ତ ମୁଁ ବର୍ତ୍ତମାନ ଅବିକା ଖାଇବି ମଟନ୍, ଆଉ ଆପଣ ଟେଷ୍ଟ କହିବି କେମିତି ଥିଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ 45 ବର୍ଷ ଭିତରେ ମୁଁ ତ ବହୁତ ଛୋଟ ଥିଲି, ଏବେ ବି ଜଷ୍ଟ ମୁଁ ଆସିଲି। ତ ଭାଇ ଆମର ଯିଏ ଆମର ଥିଲେ, ଯେଉଁ ଆମର ଓନର୍ ଯିଏ, ସେ ନାହାନ୍ତି, ତାଙ୍କ ପୁଅ ସହିତ ମିଟ୍ କଲି। ଆପଣ ଦେଖିପାରୁଥିବେ ଆମର ତାଙ୍କ ସିଏ ପୁଅ ଇଏ। ତ ବହୁତ ସିମ୍ପଲ୍ ଦେଖନ୍ତୁ, ଏତେ ଦିନ 45 ବର୍ଷ ଦେଖିପାରୁଥିବେ ଯେ ଆଜି ଚାହିଁଲେ ବହୁତ କିଛିର ଲୁକ୍ ଚେଞ୍ଜ ହେଇପାରେ।
ସେଇ କଥା ତ ଆଜ୍ଞା,
ଦେଖନ୍ତୁ ହେଲେ ଭାଇ ଆମର ସେଇ ଲୁକ୍ରେ ଦେଖନ୍ତୁ ବର୍ତ୍ତମାନ ମାନେ ତାଙ୍କର ବିହେଭିୟର ବି ତାଙ୍କ ଦେଖନ୍ତୁ କେମିତି ଥିଲା ତାଙ୍କର, ମାନେ ଜଣା ପଡ଼ୁଥିବ ତାଙ୍କର ଲୁକ୍ ଜାଣିପାରୁଥିବେ ବିହେଭିୟର କେମିତି ଥିବ।
ଲୋକଙ୍କୁ କେମିତି ଭଲ ମିଳିବ ସେଥିପାଇଁ ଆମେ କ୍ୟାସ୍ ଟେବୁଲରେ ବସିନୁ କି ପିଲା ରଖିନୁ।
ନା, ଆଜିକା ଟାଇମ୍ରେ ଯଦି ଆମେ 2 ବର୍ଷ 3 ବର୍ଷ ଦୋକାନ କରିଦେଉ, ତାହେଲେ ଆମର ବହୁତ କିଛି ୱେଷ୍ଟର୍ଣ୍ଣ କଲଚର ମାଇଣ୍ଡ ଆସେ। ତାହେଲେ ଭାଇଙ୍କର ଦେଖନ୍ତୁ ଚାରିପଟର ଦେଖନ୍ତୁ, ଏଠି ଆପଣ ଦେଖୁଥିବେ ସେଇ ପୁରୁଣା ହୋଟେଲ ଷ୍ଟାଇଲରେ ରଖିଛନ୍ତି ଭାଇ। ତ ଏବେ ବର୍ତ୍ତମାନ ଅବିକା ଆପଣ ଦେଖାଉଛି। ତ ସାର୍, ଆମେ ଭିତରକୁ ସାର୍ ଭିଜୁଆଲ୍ ଦେଖିପାରିବୁ ସାର୍?
ନିଶ୍ଚୟ, ନିଶ୍ଚୟ।
ତ ସାଙ୍ଗମାନେ ଚାଲନ୍ତୁ, ଆମେ ଭିତରକୁ ବର୍ତ୍ତମାନ ଭିଜୁଆଲ୍ ଦେଖେଇବି। ଏଇଠି ଦେଖନ୍ତୁ, ଭାଇଙ୍କର ଏଇଟା ପୁରୁଣା ହୋଟେଲ ଥିଲା ଏଇଠି। ଏଇଠି ତାଙ୍କ ପୁରୁଣା ସେଇ ଟୋଟାଲ ଚାରିପଟ ଭାଇ ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ଏ ଦେଖନ୍ତୁ ଚାରିପଟ ଟୋଟାଲ ପୁରା ଭିଡ଼ିଓ ଦେଖିପାରୁଥିବେ।
ଚେଞ୍ଜ। ମୁଁ କହିଲି ସେ ନେଇ ଯାଇଥିବେ ନା, ମୁଁ ଜାଣିଛି।
ଇଏ ହେଉଛି ଭାଇଙ୍କର ଇଏ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅବିକା ବହୁ ଆମେ ଯାଉଛୁ, ବର୍ତ୍ତମାନ ମଟନ୍ ଟେଷ୍ଟ କରିବୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଆମର ନନାଟନଙ୍କ ଡିସ୍ ମଟନ୍ ଦେଖୁଥିବେ। ମଟନ୍ ତ ମୋତେ କଷ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତଥାପି ସାଙ୍ଗମାନେ ଦେଖାଉଛି ଆପଣଙ୍କର ମଟନ୍ ବର୍ତ୍ତମାନ ଲୁକ୍। ତ ସାଙ୍ଗମାନେ ଜାଣିପାରୁଥିବେ, ଯେମିତି ଆପଣଙ୍କୁ ମଟନ୍ ଡେସ୍କ୍ରାଇବ୍ କଲି, ତା ସହିତ ମଟନ୍ ସହିତ ଭାଇଙ୍କ ପଛ ଶୁଣିବା ତା ସହିତ ଆଉ କ'ଣ କ'ଣ ଡିସ୍ ନନଭେଜ୍ରେ ମିଳେ ଆଉ ଭେଜ୍ରେ କ'ଣ କ'ଣ। ତ ସାର୍, ଆପଣ ଯେମିତି ମଟନ୍ ଆପଣ ଫେମସ୍ 45 ବର୍ଷ ଭିତରେ, ତ ସାର୍ ଏହା ସହିତ କିଛି ଆଉ ଆଇଟମ୍ ଆଡ଼୍ କଲେଣି ନା ସାର୍ ଖାଲି ମଟନ୍ ଥାଳି ବିକ୍ରି କରନ୍ତି?
ଆଜ୍ଞା। ନାଇଁ, ମଟନ୍ ସହିତ ଚିକେନ୍ କଷା ହେଉଛି।
ଚିକେନ୍ କଷା ଦେଖେଇ ସାଙ୍ଗମାନେ, ଚିକେନ୍ କଷା।
ଚିକେନ୍ ହେଉଛି, ଚୁଙ୍ଗୁଡ଼ି ହେଉଛି, ପୋହଳା ମାଛ ହେଉଛି।
ତ ଚିକେନ୍ ଥାଳି ବି ସାର୍ ହୁଏ?
ଥାଳି ହେଉଛି ନା।
ଚିକେନ୍ ଥାଳି ସାର୍ କେତେ ଟଙ୍କା?
140 ଟଙ୍କା।
140 ଟଙ୍କା ସାଙ୍ଗମାନେ ଚିକେନ୍ ଥାଳି। ମାଛ ଥାଳି ସାର୍?
ମାଛ 80 ଟଙ୍କା।
ମାଛ ଥାଳି ସାଙ୍ଗମାନେ 80 ଟଙ୍କା। 80 ଟଙ୍କାରେ କେତେ ପିସ୍ ସାର୍?
ଗୋଟେ ପିସ୍ ରହିବ, ଆଇଟମ୍ ସବୁ ରହିବ।
ଆଇଟମ୍ ଯେମିତି ଆମର ସାଇଡ଼୍ରେ ଯେମିତି ସାଲାଡ଼ ହେଲା, ରୋହି ମାଛରେ ଆପଣଙ୍କର 80 ଟଙ୍କାରେ ଗୋଟେ ପିସ୍ରେ ଆପଣ ପାଇବେ।
ଏଇଟା ରୋହି ମାଛ ରହିବ। ଚୁନା ମାଛ ଅଛି, 100 ଟଙ୍କା ଅଛି।
ଚୁନା ମାଛରେ ବି ଆପଣଙ୍କର ଭେରାଇଟି ପାଇବେ 100 ଟଙ୍କାରେ।
ପୋହଳା ମାଛ ଅଛି, ବଡ଼ ଚୁଙ୍ଗୁଡ଼ି ମାଛ ଅଛି 200 ଟଙ୍କାରେ, ପୁରା ବଡ଼ ଚୁଙ୍ଗୁଡ଼ି, ଟାଇଗର ଚୁଙ୍ଗୁଡ଼ି ଯେଉଁଟା କହନ୍ତି, ସେଇଟା ବି ମିଳିବ। ଆଉ ତ ଭେଜ୍ ବି ସବୁ ମିଳିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ନନଭେଜ୍ରେ ଭାଇ ଆମର ବର୍ତ୍ତମାନ ବହୁତ ଭେରାଇଟି ନନଭେଜ୍ ବର୍ତ୍ତମାନ କ୍ରିଏଟ୍ କରିସାରିଲେଣି। ତ ଆପଣ ଚାହିଁଲେ ଯଦି ଆପଣ ମଟନ୍ ଡେଲି ଭାଇଙ୍କ ପାଖରେ ଖାଇସାରିଲା ପରେ ବୋରି ହେଉଥିବେ, ଚାହିଁଲେ ଚୁନା ମାଛରେ ବି ଆସିକି ରେସିପି ଖାଇପାରିବେ। ଯେହେତୁ 45 ବର୍ଷ ଭାଇ ଆମର, ଯେହେତୁ କିଛି ୟୁନିକ୍ କରିବେ ଆପଣ, ଏତିକି ମୁଁ କମେଣ୍ଟ କରି, କାରଣ ଏମିତି ନୁହେଁ ଯେ ଖରାପ ବି ନୁହେଁ, ବେଟର୍ ତ ଲାଗିବ, ବେଟର୍ ଭାବୁଛି। ମାଛ ବି ଅଛି ଆପଣଙ୍କ, ଚିକେନ୍ ଥାଳି ବି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ଟେଷ୍ଟ କରିବା ଆଉ ଡେସ୍କ୍ରାଇବ୍ କରିବା ଆପଣ ତାଙ୍କର ମଟନ୍ କେମିତି ଥିଲା, ଭେଜ୍ ନନ୍
ଭେଜ୍ ନନଭେଜ୍ ସବୁ ମିଳିବ। ଧୀରେ ଧୀରେ
ସାହୁ ବିରିୟାନୀ ଏ ବହୁତ ପୁରା ପପୁଲାର ନା, ସେଇ ଟାଇପ୍ର କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ମୋ ପାଖକୁ ପଳେଇ ଆସିଲା। ତ ମଟନ୍ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି।
ଦେଇଛ।
ମଟନ୍ 4 ପିସ୍ ଅଛି, ତା ସହିତ ଆଳୁ ଅଛି। ତ ଆପଣ ଦେଖିପାରୁଥିବେ, ଏଇଠି ହେଉଛି ମଟନ୍। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ସହିତ ବର୍ତ୍ତମାନ ମୋର ଆଉ ଆସିବ ରାଇସ୍ ଆସିଗଲା। ଦେଖନ୍ତୁ ଏଠି ରାଇସ୍ ସହିତ ଆପଣଙ୍କୁ ମୁଁ ଦେଖାଉଛି। ରାଇସ୍ ସହିତ ଦେଖନ୍ତୁ ଏଠି ଶୁଖା ସବଜି, ଆଳୁ ଚୋଖା ଆଉ ସାଲାଡ଼ ଆଉ ଗୋଟେ ଦେଶୀ ଘରୋଇ ଚଟଣି, ଆମ୍ବ ଆଉ ଖଟା ସହିତ ତିଆରି ହେଇଥିଲା ଗୋଟେ।
ଏ ଚଟଣି ଗୋଟେ ସ୍ପେଶାଲ ଗାଉଁଲି ଚଟଣି ଗୋଟେ ଅଛି।
ଏଇ ଚଟଣି ସାଙ୍ଗମାନେ ମୋତେ ବହୁତ ବଢ଼ିଆ ଲାଗିଥିଲା ଫାଷ୍ଟ।
ଖାଆନ୍ତୁ, ଖାଇକି ଆପଣ କହିବେ।
ସାଙ୍ଗମାନେ ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଥିଲା।
ଆମ୍ବ ଟାଇପ୍ର।
ତ ବର୍ତ୍ତମାନ ମୁଁ ଟେଷ୍ଟ କରାଯାଉଛି ବର୍ତ୍ତମାନ ମଟନ୍ ସହିତ ଭାତ। ସାଙ୍ଗମାନେ ଭାତ ଆଉ ମଟନ୍କୁ ଟେଷ୍ଟ କଲା ପରେ ଆପଣଙ୍କୁ ମୁଁ କହିବି ଯେ ଟେଷ୍ଟ କେମିତି ଥିଲା ସାଙ୍ଗମାନେ।
ସୁମନ, ସେଟା ଧୋଇ ଧୋଇ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମଟନ୍ ଝୋଳ ସହିତ ମୁଁ ରାଇସ୍ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। କାରଣ ଯେମିତି ହୋମମେଡ଼୍ ଟାଇପ୍ର ମଟନ୍ ତିଆରି କଲେ କିଛି ସ୍ମେଲ୍ ହୁଏନି, ମସଲା ବହୁତ କମ୍ ଥିଲା, ତେଲ ତ ସାଙ୍ଗମାନେ ଟିକେ ଥିଲା, କାରଣ ମଟନ୍ରେ ତେଲ ରହିଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ନହେଲେ ମଟନ୍ ଟେଷ୍ଟ ଲାଗିବନି। ବାକି ମଟନ୍ କହିବାକୁ ଗଲେ ଆଜ୍ଞା ପୁରା ଦେଶୀ ଭଳିଆ ଲାଗୁଛି, ପିଓର ଖାସି ମଟନ୍। ବାକି ଟେଷ୍ଟରେ ଆପଣଙ୍କୁ କହୁଛି, ରୁହନ୍ତୁ ଆଉ ଥରେ। ଭଲ ଲାଗୁଛି ସାଙ୍ଗମାନେ ଦେଖନ୍ତୁ, ଯେମିତି କ୍ୱାଲିଟି ଆଜ୍ଞା ଭଲ ଅଛି ଆଜ୍ଞା। ମୋତେ ତ ଆଜ୍ଞା ଏକ ନମ୍ବର ଲାଗିଲା, ଟେଷ୍ଟ ପୁରା ମୋତେ ଅଥେଣ୍ଟିକ୍ ଲାଗୁଛି।
ଆରେ ବୁଧିଆ ସଇଲା, ବୁଧିଆ କ'ଣ ହେଲା?
ସାଙ୍ଗମାନେ ପଚାରିବା ବର୍ତ୍ତମାନ ଭାଇଙ୍କୁ ବର୍ତ୍ତମାନ ମଟନ୍ କେମିତି ଅଛି। ସାର୍, ମଟନ୍ କେମିତି ଅଛି?
ଭାଇ, ମଟନରେ ପୁରା ତେଲ ମସଲା ପୁରା କମ୍, ପୁରା ଦେଶୀ ଷ୍ଟାଇଲରେ ଲାଗୁଛି ଆଉ ମାଟି ହାଣ୍ଡିର ସ୍ମେଲ୍ ଆସୁଛି ମଟନରୁ। ଆଉ ଏତିକି
ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ, ଅଳ୍ପ ଅଳ୍ପ ଖା। ହଁ,
ମଟନଟା ପ୍ରପରଲି କୁକ୍ ହେଇଛି। ଆଉ ଆଳୁ ତ ଆମେ ଦେଖିବା, ଆଳୁଟା ବି ପ୍ରପରଲି ସିଝିଛି। ଦେଖନ୍ତୁ ଆଜ୍ଞା, ପୁରା ସିଝିକି ପୁରା। ମଟନ ବି ଦେଖନ୍ତୁ,
ତାହେଲେ ତତେ ଭଲ ଲାଗୁଛି ତ? ରେଡ଼ି?
ଡେଫିନେଟଲି ଭଲ ଲାଗୁଛି।
ତାହେଲେ ଭିଡ଼ ଭିଡ଼ ଲେଟ୍ କର, ତାହେଲେ ଏଇ ଜିନିଷର ଭିଡ଼ିବା କଥା।
ଆଜ୍ଞା ଦେଖନ୍ତୁ, ମାନେ 200 ଟଙ୍କାରେ ଆପଣଙ୍କୁ ମଟନ୍ ମିଳିଯିବ, ପ୍ଲସ୍ ସାଲାଡ଼ ମିଳିଯିବ, ପ୍ଲସ୍ ଆଳୁ ଚୋଖା, ଆଳୁ ଭଜା, ପାମ୍ପଡ଼, ପୁଣି ଏଇଟା ଗୋଟେ ହୋମମେଡ଼୍ ଚଟଣି ମିଳୁଛି। ଏତିକି ଟଙ୍କା ମାନେ 200 ଟଙ୍କାରେ ଆପଣଙ୍କୁ ଏତେ ଆଇଟମ୍ ମିଳୁଛି, ଆପଣଙ୍କ ପେଟ ପୁରା ଭର୍ତ୍ତି, ପୁରା ଦିଲ ଖୁସ୍ ହେଇଯିବ ଭାଇମାନେ।
ତ ସାଙ୍ଗମାନେ ଦେଖିଗଲେ ଯେମିତି ଆପଣଙ୍କୁ ମଟନ୍ ଖାଇ ଟେଷ୍ଟ କଲି। ତ ଏଠି ଆମର ଯେଉଁ ଏଠି ଆସିଛନ୍ତି କଷ୍ଟମର, ସମସ୍ତଙ୍କୁ ପଚାରି ରିଭ୍ୟୁ ପଚାରିବା କେମିତି କ'ଣ ମଟନ୍ ଥିଲା ତାଙ୍କ ମୁହଁରୁ। ସାର୍, ମଟନ୍ କେମିତି ଲାଗୁଛି ସାର୍?
ମଟନ୍ ବେଶ ଭଲ ଲାଗୁଛି।
ଭଲ ସାର୍। ତ ଏଇଠି ସାର୍ ଆପଣ କେତେ ବର୍ଷ ହେଲା ଆସିଲେଣି ମଟନ୍ ଖାଇବା ପାଇଁ?
ମୁଁ ତ ଆଗରୁ ଆସୁଥିଲି କଲେଜ ଟାଇମ୍ରେ, ସେ 7, 6, 7 ବର୍ଷ ପୂର୍ବରୁ ଆସୁଥିଲି।
କଲେଜ ଟାଇମ୍ରୁ ସାର୍। ତ ସାଙ୍ଗମାନେ ଦେଖିପାରୁଥିବେ ଯେମିତି ଆପଣଙ୍କର ଭାଇ 7-8 ବର୍ଷରୁ ମଟନ୍ ଏଠି ଖାଇ ଆସୁଛନ୍ତି। ତ ଯେମିତି ଆପଣ ପୁରୁଣା ଟେଷ୍ଟ ପାଇଥିଲେ, ସେମିତି ଟେଷ୍ଟ ନା କି ଚେଞ୍ଜ ହେଇଛି ସାର୍?
ଟେଷ୍ଟ ଭଲ ଲାଗୁଛି।
Same taste sir. ଆପଣ ସାର୍ ଏଇଠି ପାଖାପାଖି ନା ସାର୍ ଦୂରରୁ ଆସୁଛନ୍ତି ସାର୍ ଏଇଠୁ?
ହଁ, ଏଇ ପାଖରୁ, ଯାଜପୁର ଯାଜପୁର।
ପାଖରେ ସାର୍। ତ ମଟନ୍ ସାର୍ ଆପଣ 7 ବର୍ଷ ହେଲା ସାର୍ ଏଇଠି ଖାଉଛନ୍ତି?
ସାତ ଏଠି ନୁହଁ, ମାନେ 7 ବର୍ଷ ପୂର୍ବରୁ ଖାଇଥିଲି, ବହୁତ ଦିନ ପରେ ଆସିଛି, କିନ୍ତୁ ଟେଷ୍ଟ ଭଲ ଲାଗୁଛି।
ଠିକ୍ ଅଛି ସାର୍। ସାର୍, ଆପଣ ମଟନ୍ ସାର୍ କେମିତି ଅଛି ସାର୍?
ୱେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଛି, ଭଲ ଅଛି।
ଭଲ ସାର୍। ଆଥରେ ଟେଷ୍ଟ ଅଛି ମାନେ ସ୍ପାଇସି ତେଲ ଉପରେ ସାର୍ କହିବେ?
ନାଇଁ, ଓକେ, ପ୍ରପର୍ ଅଛି।
ଭଲ ସାର୍। କେତେ ଯଦି 5 ଷ୍ଟାର ଯଦି ରେଟିଂ ଦିଆଯାଏ, କେତେ ସାର୍ ଦେବେ sir?
5 star, 5।
5 star sir. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆପଣ ମେ ବି ମୋ କଥା ବିଲିଭ୍ କରିପାରୁ ନ କରନ୍ତୁ, ତ କଷ୍ଟମର ବି ଆପଣଙ୍କୁ ରିଭ୍ୟୁ ଦେଲି। ତ ଆପଣ ବି ଆସନ୍ତୁ ସାଙ୍ଗମାନେ, ତ ଆପଣ ଆସି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ ଯେ କେମିତି ମଟନ୍ ଟେଷ୍ଟ ଥିଲା। ଆପଣଙ୍କର କମେଣ୍ଟ ହିଁ ବହୁତ କିଛି ଲୋକଙ୍କୁ ରେଷ୍ଟୁରାଣ୍ଟ ବାଲା ଚେଞ୍ଜ କରିପାରିବେ। ଆପଣଙ୍କର ଫିଡ଼ବ୍ୟାକ୍ ଯେ ଏଇଟା ଭାଇ ମସଲା କ'ଣ ପ୍ରୋବ୍ଲେମ୍ ଥିଲା କି ସ୍ପାଇସି ଥିଲା କି କ'ଣ, ସେ ଅନୁସାରେ ରିକ୍ୱେଷ୍ଟ କରିବେ ଯେ ଆମ ଭାଇଙ୍କୁ ଯେ ହେଉଛନ୍ତି ଭାଇ ଏଇଠି ଆମର ବସିଛନ୍ତି, ତ ଭାଇଙ୍କୁ କହିବେ ଯେ ଯଦି କିଛି ଆପଣ ପ୍ରୋବ୍ଲେମ୍, ଭାଇ କହିବେ। ଅନାପ ଶନାପ କେବେ ତାଙ୍କ ଦୋକାନ ନାଁରେ ଛାପନ୍ତୁ ନାହିଁ। ଦେଖନ୍ତୁ, ତେଲ ପାଣିର କଥା ଆଜ୍ଞା, ଯଦି କିଛି ଖରାପ ହେଇଗଲା ଆଜ୍ଞା ଆଡ଼ଜଷ୍ଟ କରିହେବ। ସପ୍ତାହକେ 7 ଦିନ ଆଜ୍ଞା ବିଭିନ୍ନ ପ୍ରକାର ଋତୁ ଥାଏ, ସରି, ସପ୍ତାହକେ ସାର୍ ଆମର 7 ଦିନରେ ବିଭିନ୍ନ ପ୍ରକାର ଥାଏ। ତ ଆମର କେଉଁ ଦିନ କେବେ ମିଷ୍ଟେକ୍ ହେଇଯାଏ, ତ ତା ବୋଲି ଆମେ ତାକୁ ନୁହେଁ ତ ବଡ଼ ଇସ୍ୟୁ କରିକି ମିଡ଼ିଆରେ ଛାପିବା, ଗୋ ମାଂସ ଖାଉଛନ୍ତି, ଏଇ ମାଂସ ଖାଉଛନ୍ତି, ଏଇଟା ଆଜ୍ଞା କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଯିଏ ଗୋଟେ ଭାଇ ଆମର 45 ଦୋକାନୀ, ଯେହେତୁ ଗୋଟେ 45 ଗୋଟେ ଲୋକ ମେହନତ କରି କରିଛି, ସିଏ ତାଙ୍କ ପେଟ ପରିବାର ଉପରେ ଡିପେଣ୍ଡ ପୁରା ଏଇ ଦୋକାନ ପୁରା। ତ ଆପଣ ଚେଷ୍ଟା କଲେ ହିଁ ସିନା ସେ ଯିବେ ଆଜ୍ଞା। ଆମର ଦୁନିଆଟା ଗୋଟେ ଭଗବାନ ଏମିତି ସୃଷ୍ଟି, ପରସ୍ପର ପ୍ରତି ସାହାଯ୍ୟ କରିବେ ଆଜ୍ଞା। ଯଦି ସାହାଯ୍ୟ ନ କରିବେ ଆଜ୍ଞା, କେହି ଆଜ୍ଞା କେହି ଉପରକୁ ଯାଇପାରିବେନି। ଅଲଗା ନାଁରେ ଆଜ୍ଞା କିଛି ଆପଣଙ୍କୁ ଖରାପ ଲେଖିକି ଆଜ୍ଞା କେହି ଆଗକୁ ଯାଇନାହାନ୍ତି, ଯିବେନି ଆଜ୍ଞା। ତ ଆପଣ ଚେଷ୍ଟା କରନ୍ତୁ ସାଙ୍ଗମାନେ, ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ। ଭାଇଙ୍କ ପାଖରେ 45 ବର୍ଷର ମଟନ୍ ଦୋକାନ ପ୍ରଥମ ଥର ଆସିଲି, ମୋତେ ଭଲ ଲାଗିଲା, ହୋମମେଡ଼୍ ଷ୍ଟାଇଲ୍ ଲାଗିଲା, ତେଲ ନାହିଁ, ଅଳ୍ପ ଥିଲା। ଯେହେତୁ ମଟନ୍ ଚର୍ବି ଟିକେ ତେଲ ଟିକେ ମୋତେ ଦେଖାଯାଉଥିଲା, ସେଇଟା ଆଡ଼ଜଷ୍ଟଫୁଲ୍ ଆଜ୍ଞା, ମଟନ୍ ମାନେ ଟିକେ ତେଲ ରହିବ। ତାପରେ ଟେଷ୍ଟ ଆଜ୍ଞା ମୋତେ ସ୍ମେଲ୍ ବି ନଥିଲା ଆଜ୍ଞା। ତ ସାଙ୍ଗମାନେ ଆପଣ ଆସନ୍ତୁ, ଆପଣ ଲୋକେସନ୍ ବି ଆପଣଙ୍କୁ କହିଦେଉଛି। ଫୁଲ୍ ନଖରା ଯଦି ଆପଣ ଭୁବନେଶ୍ୱର ଆସିବେ ଡାହାଣ ପଟ ସାଇଡ଼୍ରେ, ଆଗର କଟକରୁ ଆସିବେ ତାହେଲେ ବାଁ ପଟ ସାଇଡ଼୍ରେ। ତ ଯଦି ସାଙ୍ଗମାନେ ଭୁବନେଶ୍ୱରରୁ ଆସିବେ ତାହେଲେ ଫୁଲନଖରା ପଛକୁ ଡାହାଣ ପଟ ସାଇଡ଼୍।
ମେଡ଼ିକାଲ ସାମ୍ନା,
ତ ଯଦି କଟକରୁ ଆସିବେ ତାହେଲେ ଫୁଲନଖରା ଛକ କ୍ରସ୍ କରିକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଜଷ୍ଟ 100 ମିଟର 200 ମିଟର ଆଜ୍ଞା।
ସମ୍ ହସ୍ପିଟାଲ ସାମ୍ନାକୁ।
ତ ଆଉ ଆମର ବର୍ତ୍ତମାନ ସମ୍ ହସ୍ପିଟାଲ ଯେଉଁ ନୂଆ ବର୍ତ୍ତମାନ ସମ୍ ହସ୍ପିଟାଲ ତିଆରି ହେଉଛି, ତା ସାମ୍ନାରେ ସମ୍ ହସ୍ପିଟାଲ tour in front of Sun hospital. ତ ସାଙ୍ଗମାନେ ବର୍ତ୍ତମାନ ଆଜିର ଟାଇମ୍, ଆଜିର ବ୍ଲଗ ମୋର କେମିତି ଲାଗିଲା? ମୁଁ ବହୁତ ଶୀଘ୍ର ମୁଁ ଆପଣଙ୍କୁ ଅଲଗା ବ୍ଲଗରେ ଆସୁଛି, ତ ମୋତେ କମେଣ୍ଟରେ ଜଣାନ୍ତୁ ଆପଣ ମଟନ୍ ଟେଷ୍ଟ କେମିତି ଲାଗିଥିଲା। ଯଦି ନ ଯଦି ଆପଣ ଆସିଛନ୍ତି ତାହେଲେ ଆପଣ ଆସି ଟେଷ୍ଟ କରନ୍ତୁ, ଆପଣ ଡେସ୍କ୍ରାଇବ୍ କରନ୍ତୁ ଆପଣ ମଟନ୍ କେମିତି ଲାଗିଥିଲା। ତ ଅନାପ ଶନାପ କିଛି ଲେଖନ୍ତୁନି।